ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 10 କ୍ଲାସ୍ର ଜନ୍ମଭୂମିର ସବୁ MCQ। ତ ଭିଡ଼ିଓ ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକଙ୍କ ନାମ କ'ଣ? ତାଙ୍କ ନାମ ହେଲା କ'ଣ? ଅପସନ୍ ସି ହେଇଯିବ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଦେନ୍ ଦେଖିବା 2 ନମ୍ବର ଆମେ, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? କେଉଁଠୁ ଏଇଟା ସଂଗୃହୀତ ହୋଇଛି ନା ପ୍ରବନ୍ଧ ମାନସରୁ ସଂଗୃହୀତ। ଦେନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ବିରଚିତ ଏକ ଆତ୍ମଜୀବନୀ? କେଉଁଟା ଗୋଟେ ଆତ୍ମଜୀବନୀ ନା ମୋ ସମୟର ଓଡ଼ିଶା। ଦେନ୍ ଦେଖିବା, ଲେଖକଙ୍କ ନିର୍ଦ୍ଦିଷ୍ଟ ଭାବରେ କାହାକୁ ନିଜର ଜନ୍ମଭୂମି ବୋଲି କହିଛନ୍ତି? ନିର୍ଦ୍ଦିଷ୍ଟ ଭାବରେ କାହାକୁ ନିଜର ଜନ୍ମଭୂମି ବୋଲି କହିଛନ୍ତି? ତା ଆନ୍ସର ହେବ କ'ଣ ନା ପଲ୍ଲୀଗ୍ରାମ। ଦେନ୍ ଦେଖିବା, ଲେଖକ ମାତୃଗର୍ଭରୁ ପଡ଼ି ଜନ୍ମ ମାଟିରେ ସ୍ପର୍ଶ କରିବା ସହିତ କେଉଁ ଗୁଡ଼ିକ ପ୍ରଥମ ପରିଚୟ ପାଇଥିଲେ? ତା ଆନ୍ସର ହେବ କ'ଣ? 5 ନମ୍ବର ଅପସନ୍ ଡି ହେଇଯିବ, ରୂପ, ରସ, ଗନ୍ଧ, ସ୍ପର୍ଶ। ଦେନ୍ ଦେଖିବା, ବିଷମ ବିପାକ ସମୟରେ ପ୍ରାବନ୍ଧିକକୁ ଜନ୍ମମାଟି କ'ଣ ଢାଳି ଦେଇ ତାଙ୍କ ଶିଶୁ ପ୍ରାଣକୁ ପରିପୃଷ୍ଟ କରିଥିଲା? ବିଷମ ବିପାକ ସମୟରେ ପ୍ରାବନ୍ଧିକଙ୍କ ଜନ୍ମମାଟି କ'ଣ ଢାଳି ଦେଇ ତାଙ୍କ ଶିଶୁ ପ୍ରାଣକୁ ପରିପୃଷ୍ଟ କରିଥିଲା? ତା ଆନ୍ସର ହେଉଛି କ'ଣ? ଅପସନ୍ ଏ, ଫଳ, ପୁଷ୍ପ, ଶାକ, ତଣ୍ଡୁଳ। ଦେନ୍ ଦେଖିବା, ପ୍ରାବନ୍ଧିକଙ୍କ ପାଇଁ ଜନ୍ମଭୂମି କେଉଁ କେଉଁ ଭୂମିକା ନିର୍ବାହ କରିଛି? କେଉଁ କେଉଁ ଭୂମିକା? ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ଆୟୁକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କାହାକୁ ନା ସୂର୍ଯ୍ୟ ସହିତ ତୁଳନା କରିଛନ୍ତି। ଦେନ୍ ଦେଖିବା, ସମୟ ସ୍ରୋତରେ ପ୍ରାବନ୍ଧିକ କିପରି ଭାସି ଚାଲିଛନ୍ତି? କିପରି ଭାସି ଚାଲିଛନ୍ତି ନା ଶୁଷ୍କ ତୃଣ ପରି। ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କ ନିକଟରେ କେଉଁ ସାହସର ଅଭାବ ରହିଛି ବୋଲି କହିଛନ୍ତି? କେଉଁ ସାହସର ନା ନୈତିକ ସାହସର। ଜନ୍ମଭୂମିର ରୂପକୁ ପ୍ରାବନ୍ଧିକ ବର୍ତ୍ତମାନ କାହା ପରି କେବଳ ସ୍ମରଣ କରନ୍ତି? ତା ଆନ୍ସର କ'ଣ? ଅପସନ୍ ଏ, ଜାତି ସ୍ମର ପରି। ଦେନ୍ ଦେଖିବା 12 ନମ୍ବର ଆମେ, ଏହା ଭିତରେ ଲେଖକଙ୍କର କ'ଣ ଘଟିଯାଇଛି ବୋଲି ସେ ଉଲ୍ଲେଖ କରିଛନ୍ତି? ତା ଆନ୍ସର ହେଉଛି କ'ଣ? ଅପସନ୍ ଏ, ପୁନର୍ଜନ୍ମ। ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କାହାକୁ ଉତ୍ସର୍ଗ କରି ସେମାନଙ୍କ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦେଇଥାନ୍ତି? ତା ଆନ୍ସର ହେଉଛି କ'ଣ? ଅପସନ୍ ଏ, ମାନବିକତାକୁ। ଦେନ୍ ଦେଖିବା 14 ନମ୍ବର, ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଶେଷ ବେଳକୁ କ'ଣ ଭୁଲି ନିଜ ଜନ୍ମଭୂମିକୁ ଅସ୍ୱୀକାର କରନ୍ତି? ତା ଆନ୍ସର ହେବ କ'ଣ? ଅପସନ୍ ଡି ହେଇଯିବ, ନୈତିକତା। ଦେନ୍ ଦେଖିବା, ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତିମାନେ ପଲ୍ଲୀଗ୍ରାମକୁ ଯାଇ ଜୀବିକା ନିର୍ବାହ କରିବା ଦୂରେ ଥାଉ, ସେଠାରେ କ'ଣ କରିବା ମଧ୍ୟ ତାଙ୍କ ପାଇଁ ସମ୍ଭବପର ହୁଏ ନାହିଁ। ତା ଆନ୍ସର ହେଉଛି କ'ଣ? ଅପସନ୍ ଡି, କିଛି କାଳ ଅବସ୍ଥାନ କରିବା। ଦେନ୍ ଦେଖିବା, ଗ୍ରାମର ଉନ୍ନତି ପାଇଁ କେଉଁ କେଉଁ କାର୍ଯ୍ୟ ଯଦି ତାଙ୍କର ଏକମାତ୍ର ଅବଶେଷ କର୍ତ୍ତବ୍ୟ ହୁଏ, ତେବେ ଗ୍ରାମକୁ ନଯାଇ ମଧ୍ୟ ପ୍ରାବନ୍ଧିକ ତାହା କରିପାରିବେ ବୋଲି ମନେ କରିଛନ୍ତି? ତା ଆନ୍ସର ହେଉଛି କ'ଣ? 16 ନମ୍ବର ଅପସନ୍ ବି, ଯଥାସାଧ୍ୟ ଅର୍ଥଦାନ। ଦେନ୍ ଦେଖିବା, ବହୁବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ତା ଆନ୍ସର ହେଉଛି କ'ଣ? 17 ନମ୍ବର ଅପସନ୍ ସି, ଏକ ପରିବାରତ୍ୱ। ଚେଷ୍ଟା କରିବା ସତ୍ତ୍ୱେ ଜନ୍ମଭୂମି ସହିତ ପ୍ରାବନ୍ଧିକଙ୍କର କେଉଁ ସମ୍ବନ୍ଧ ଫେରି ପାଇବା ବର୍ତ୍ତମାନ ସମ୍ଭବ ନୁହେଁ? ତା ଆନ୍ସର ହେଉଛି କ'ଣ? ଅପସନ୍ ଏ, ମଧୁର। କେଉଁଠାରେ ସାର ମାଉସୀ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସିଅଛି? ତା ଆନ୍ସର କ'ଣ? 19 ଅପସନ୍ ଏ, ଗ୍ରାମ ମୁଣ୍ଡରେ। ଦେନ୍ ଦେଖିବା ଆମେ, ଆଗ ଦେଖିବା ମାତ୍ରେ ସାର ମାଉସୀ ଲେଖକଙ୍କୁ କ'ଣ ପଚାରୁଥିଲା? କ'ଣ ପଚାରୁଥିଲା ନା କେବେ ଆସିଲୁ ବାପା? ଦେନ୍ ଦେଖିବା, ବର୍ତ୍ତମାନ ସାର ମାଉସୀ ଡାକରେ କି ପ୍ରକାର ପରିବର୍ତ୍ତନ ଘଟିଛି? ତା ଆନ୍ସର କ'ଣ? ଅପସନ୍ ଡି, କେବେ ଆସିଲୁ ବାବୁ। ଦେନ୍ ଦେଖିବା 22, ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର ଗ୍ରାମ କେଉଁଠାରେ ଥିଲା? କ୍ଷୁଦ୍ର କୁଟୀର ଗ୍ରାମ କେଉଁଠି ଥିଲା ନା ଗାଁ ମଝିରେ ଥିଲା। ଆଜୀବନ ଅକର୍ମା ଓ ଅବିବାହିତ ରହି ନିଜର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ଗୋବିନ୍ଦା ଭାଇ କ'ଣ ଘୋଷଣା କରିଛନ୍ତି? କ'ଣ ଘୋଷଣା କରିଛନ୍ତି ନା ବିଦ୍ରୋହ। ଦେନ୍ ଦେଖିବା 24, ଆଗେ ଦେଖାହେଲେ ଗୋବିନ୍ଦା ଭାଇ ଲେଖକଙ୍କୁ ତାର କୁଟୀରରେ ବସାଇ କ'ଣ ବ୍ୟାଖ୍ୟା କରୁଥିଲା? କ'ଣ ବ୍ୟାଖ୍ୟା କରୁଥିଲା? ମନବୋଧ ଚଉତିଶା। ଗ୍ରାମଟି ଯାକ କେଉଁଥିରେ ପରିପୂର୍ଣ୍ଣ ହୋଇଗଲାଣି? ଗ୍ରାମଟି ଯାକ କେଉଁଥିରେ ସବୁ ପରିପୂର୍ଣ୍ଣ ହୋଇଗଲାଣି ନା ନବାଗତ ଅତିଥି। ଗ୍ରାମର ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ କେଉଁମାନଙ୍କ ସମାବେଶ ଦେଖାଯାଏ? ତା ଆନ୍ସର କ'ଣ? 26ର ଅପସନ୍ ସି, ଶିଶୁ। ଆଫ୍ରିକାରେ କେଉଁ ପଶୁମାନଙ୍କୁ ଚାହିଁଲା ପରି ପ୍ରାବନ୍ଧିକକୁ ତାଙ୍କ ଗ୍ରାମର ଅଚିହ୍ନା ଶିଶୁମାନେ ଖାଲି ଚାହିଁ ରହିଛନ୍ତି? ତା ଆନ୍ସର କ'ଣ? 27ର ଅପସନ୍ ବି, ନବାଗତ ଜେବ୍ରା ବା ଜିରାଫ ପରି। ଗ୍ରାମବାସୀମାନେ ମଧ୍ୟରୁ ଯେଉଁ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଛନ୍ତି? କାହାର ସେମାନେ ଆଶ୍ରୟ ନେଇଛନ୍ତି ନା ରାଜନୀତିର। ଗ୍ରାମ୍ୟ ଯୁବକମାନଙ୍କ ସହିତ କ'ଣ ଉପଭୋଗ କରିବା ଲେଖକଙ୍କ ନିକଟରେ ସମ୍ଭବପର ନୁହେଁ ବୋଲି କହିଛନ୍ତି? ତା ଆନ୍ସର କ'ଣ? 29 ଅପସନ୍ ଏ, ପଲ୍ଲୀ ପ୍ରକୃତିର ଶୋଭା। କାହା ଅନୁସାରେ ଗ୍ରାମ୍ୟ ଯୁବକମାନଙ୍କର ମାନସିକ ପରିବର୍ତ୍ତନ ଘଟିଯାଇଛି?
କାହା ଅନୁସାରେ? ତା ଆନ୍ସର୍ କ'ଣ 30 ଅପସନ୍ ବି, ରାଜନୈତିକ ମତବାଦ। ଗ୍ରାମବାସୀ କେଉଁଥିରେ ସ୍ଥାନ ପାଇବା ଲେଖକଙ୍କ ପାଇଁ ସମ୍ଭବପର ନୁହେଁ ବୋଲି ସେ ମନେ କରିଛନ୍ତି? ତା ଆନ୍ସର୍ କ'ଣ 31 ଅପସନ୍ ସି, କର୍ମ ଯୋଜନାରେ। 32 ଆମେ ଦେଖିବା, ଚାକିରି ନ ପାଇ ଗ୍ରାମରେ ରହିଯାଇଥିବା ଯୁବକମାନେ କେଉଁଥିରେ ବିଦ୍ରୋହର ବର୍ଣ୍ଣି ଦେଖିଥାନ୍ତି? ତା ଆନ୍ସର୍ କ'ଣ 32ର ଅପସନ୍ ଏ ହେଇଯିବ, ପୁଷ୍ପିତ ପଳାଶ ବନରେ। ଦେନ୍ ଦେଖିବା, ଗ୍ରାମ୍ୟ ଯୁବକମାନେ ଆନତ କୃଷ୍ଣଚୂଡ଼ାରେ କ'ଣ ଦେଖିଥାନ୍ତି? ଆନତ କୃଷ୍ଣଚୂଡ଼ାରେ କ'ଣ ଦେଖିଥାନ୍ତି? ଅନାଗତ ଯୁଗର ରକ୍ତକେତନ। କାହାର ବିଭେଦ ସତ୍ତ୍ୱେ କର୍ମକ୍ଲେଶ ମଧ୍ୟରେ ଗ୍ରାମବାସୀମାନେ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱ ଭାବ ଆପେ ଆପେ ଜାତ ହେଲାଣି, ଜାତ ହୋଇଥାଏ? ତା ଆନ୍ସର୍ କ'ଣ 34 ଅପସନ୍ ଡି ହେଇଯିବ, ସ୍ୱାର୍ଥର। ଗ୍ରାମ୍ୟ ଯୁବକମାନେ ସ୍ଥଳ ପଦ୍ମରେ କ'ଣ ଦେଖିଥାନ୍ତି? ଗ୍ରାମ୍ୟ ଯୁବକମାନେ ସ୍ଥଳ ପଦ୍ମରେ କ'ଣ ଦେଖିଥାନ୍ତି? ତା ଆନ୍ସର୍ କ'ଣ ଅପସନ୍ ସି ହେଇଯିବ, ଆହାବର ରକ୍ତ। କେଉଁ ସମୟରେ ପଲ୍ଲୀବାସୀମାନେ ଲଙ୍ଗଳ ମୁନରେ ଧରଣୀର ବକ୍ଷଚିରି ନୂଆ ମେଘକୁ ଚାହିଁ ରହିଥାନ୍ତି? ଏଠି ଆନ୍ସର୍ କ'ଣ 36ର ଅପସନ୍ ସି, ନିବାଘର ନିରାଟ ଝାଞ୍ଜିରେ। ଦେନ୍ ଦେଖିବା ଆମେ, କେଉଁ ମାସର ଶେଷ ବେଳକୁ ସ୍ତୂପୀକୃତ ମେଘଘନ ଶ୍ୟାମ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତର ଶାଳତରୁ ଉପରକୁ ଆନନ୍ଦ ହୋଇଆସେ? ତା ଆନ୍ସର୍ କ'ଣ 37 ଅପସନ୍ ବି ହେଇଯିବ, ଜ୍ୟେଷ୍ଠ। ସିକ୍ତଭୂମିର ସୁଗନ୍ଧ ଓ କାହାର ପରିମଳରେ ରଜ ପର୍ବ ଆରମ୍ଭ ହୁଏ? ତା ଆନ୍ସର୍ କ'ଣ 38ର ଅପସନ୍ ବି, ବନ୍ୟଯୂଥି। ଦେନ୍ ଦେଖିବା, କ୍ଳାନ୍ତି ଓ ସିକ୍ତ ଓ ଧାରାହତ କେଉଁମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ? ତା ଆନ୍ସର୍ କ'ଣ 39ର ଅପସନ୍ ସି ହେଇଯିବ, ଶ୍ରମଜୀବୀମାନଙ୍କ। ଦେନ୍ ଦେଖିବା, କେଉଁ ଋତୁରେ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଥାଏ? ତା ଆନ୍ସର୍ କ'ଣ 40ର ଅପସନ୍ ଏ ହେଇଯିବ, ହେମନ୍ତ। ଦେନ୍ ଦେଖିବା, ଗ୍ରାମର ଯେଉଁ ଶୃଙ୍ଖଳିତ କର୍ମଯୋଜନା ରହିଛି, ସେଥିରେ ସ୍ଥାନ ପାଇବା ପାଇଁ ଲେଖକଙ୍କ ନିକଟରେ କେଉଁ ଶକ୍ତିର ଅଭାବ ନାହିଁ? ତା ଆନ୍ସର୍ କ'ଣ 41 ହେବ ଅପସନ୍ ଡି ହେଇଯିବ, ଭୌତିକ। 42 ଆମେ ଦେଖିବା କ'ଣ ଦେଇଛି। ମନୁଷ୍ୟ ସବୁବେଳେ କେଉଁ ଜୀବ ବୋଲି କହିବା ଠିକ୍ ନୁହେଁ? ମନୁଷ୍ୟକୁ ସବୁବେଳେ କେଉଁ ଜୀବ କହିବା ଠିକ୍ ନୁହେଁ? ତା ଆନ୍ସର୍ କ'ଣ ଅପସନ୍ ସି ହେଇଯିବ, ଯୁକ୍ତିବାଦୀ। ମନୁଷ୍ୟ ବହୁ ପରିମାଣରେ କାହାର ଦାସ? କାହାର ଦାସ ବହୁ ପରିମାଣରେ? ତା ଆନ୍ସର୍ ହେଇଯିବ କ'ଣ ଅପସନ୍ ବି, ଗତାନୁଗତିକର। ଆଭିଜାତ୍ୟର ଚିହ୍ନ ବୋଲି କାହାକୁ ବିବେଚନା କରାଯାଏ? ଆଭିଜାତ୍ୟର ଚିହ୍ନ ବୋଲି କାହାକୁ ବିବେଚନା କରାଯାଏ? ତା ଆନ୍ସର୍ କ'ଣ ଅପସନ୍ ସି, ନେକ୍ଟାଇ। ସମସ୍ତ ଶିକ୍ଷିତ କ'ଣ ସହିବାକୁ ଅକ୍ଷମ ନୁହନ୍ତି? ତା ଆନ୍ସର୍ ହେଇଯିବ କ'ଣ 45 ଅପସନ୍ ବି ହେଇଯିବ, କାୟକ୍ଲେଶ। ଦେନ୍ ଦେଖିବା, କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ଓ 50 ଲକ୍ଷ ଟଙ୍କା ହୋଇପାରେ, ସେଥିରେ କାହାର ବାଧା ନାହିଁ? ତା ଆନ୍ସର୍ କ'ଣ 46ର ଅପସନ୍ ସି ହେଇଯିବ, ଆଇନର ବାଧା ନାହିଁ। ମାନବର ସମସ୍ତ ନୀତିକୁ ପଦରେ ଦଳି ଦେଇ ଉର୍ଦ୍ଧ୍ୱଶ୍ୱାସରେ ଧାଇ ଯେଉଁ ବ୍ୟକ୍ତି ନିଜର ଆର୍ଥିକ ବ୍ୟବଧାନକୁ ଯେତେ କମ୍ କରିପାରେ, ସେ ସେତେ ବେଶୀ କେଉଁ ଭାବରେ ପରିଚିତ ହୁଏ? ତା ଆନ୍ସର୍ କ'ଣ ଅପସନ୍ ଡି ହେଇଯିବ, ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ଭାବରେ। ଦେନ୍ ଦେଖିବା, ବହୁ ପଲ୍ଲୀଜନନୀ ଆଜି କେଉଁମାନଙ୍କୁ ହରାଇ ବସିଛି? କେଉଁମାନଙ୍କୁ ହରାଇ ବସିଛି? ଅପସନ୍ ସି ହେଇଯିବ, ଶିକ୍ଷିତ ସନ୍ତାନମାନଙ୍କୁ। ଅର୍ଥ ବଳରେ, ଭାଗ୍ୟ ବଳରେ ଓ ଅନ୍ୟ କେଉଁ କାରଣରୁ ଜଣେ ବ୍ୟକ୍ତି ପଲ୍ଲୀଗ୍ରାମରେ ଶିକ୍ଷିତ ରୂପେ ଉଦୟମାନ ହୋଇଥାଏ? ତା ଆନ୍ସର୍ ହେବ କ'ଣ ଅପସନ୍ ବି ହେଇଯିବ, ଅଧ୍ୟବସାୟ ବଳରେ। କୃଷ୍ଣଙ୍କ ବିନା ପ୍ରେମମୟୀ ରାଧା କାହା ପରି ଦୀନା ଓ କ୍ଷୀଣା ହୋଇଗଲେ? ତା ଆନ୍ସର୍ କ'ଣ 50ର ଅପସନ୍ ଏ ହେଇଯିବ, ଶଶିକଳା। ଜନ୍ମଭୂମି ପ୍ରତି ଅନୈତିକତା ଓ ବିଶ୍ୱାସଘାତକତାରୁ କେଉଁ ମହାପୁରୁଷ ସୁଦ୍ଧା ପାର ପାଇପାରିନଥିଲେ? ତା ଆନ୍ସର୍ କ'ଣ 51 ଅପସନ୍ ସି, କୃଷ୍ଣ। ଦେନ୍ ଦେଖିବେ 52, ଶ୍ରୀକୃଷ୍ଣଙ୍କ ନବସଂସାର ମଦ୍ୟପ ବଂଶ ଗୋଷ୍ଠୀ ଓ ସାଙ୍ଗସାଥି କେଉଁ ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ? କେଉଁ ବନରେ? ଆନ୍ସର୍ ବି ହେଇଯିବ, ଏରକାର। ଦେନ୍ ଦେଖିବା, ଗୋପସୁର ଗୋଚାରଣ ଦ୍ୱାରା ଶ୍ରୀକୃଷ୍ଣଙ୍କ ପାଦ କାହା ପରି କଠିନ ହୋଇଯାଇଥିଲା? କାହା ପରି କଠିନ ହୋଇଥିଲା ନା ଚର୍ମ ପାଦୁକା। ଆଜି ମଧ୍ୟ ବୃନ୍ଦାବନର ପୁଷ୍ପିତ କଦମ୍ବରେ କାହାର ଉଦ୍ଧତ ନୃତ୍ୟ ଦେଖାଯାଏ? ତା ଆନ୍ସର୍ କ'ଣ ଅପସନ୍ ସି, ମୟୂରର। ନିଜ ମହାନୁଭବତାର ପରିଧିକୁ ପ୍ରଥମେ କେଉଁଠାରୁ ଆରମ୍ଭ କରିବାକୁ ପ୍ରାବନ୍ଧିକ ଶିକ୍ଷିତ ଗୋଷ୍ଠୀଙ୍କୁ ପରାମର୍ଶ ଦେଇଛନ୍ତି? ତା ଆନ୍ସର୍ କ'ଣ ଅପସନ୍ ସି, ପଲ୍ଲୀଗ୍ରାମରୁ। ମହାଭାରତର କର୍ଣ୍ଣଧାର କହିଲେ କାହାକୁ ବୁଝାଏ? କାହାକୁ ମହାଭାରତର କର୍ଣ୍ଣଧାର ବୋଲି କୁହାଯାଏ ନା ଶ୍ରୀକୃଷ୍ଣଙ୍କୁ। କେଉଁ ଗ୍ରୀସୀୟ ଦେବତା ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲିଥାନ୍ତି? ତା ଆନ୍ସର୍ ହେଲା କ'ଣ ଅପସନ୍ 57 ଏ ହେଇଯିବ, ଆଟଲାସ୍। ଦେନ୍ ଦେଖିବା, ଭାରତୀୟ ଅର୍ଥନୈତିକ ବେଷ୍ଟନୀର କେଉଁ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି? ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କେଉଁ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି? ତା ଆନ୍ସର୍ ହେଲା କ'ଣ ଅପସନ୍ ବି, ପାଶ୍ଚାତ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛ, ସମସ୍ତେ ସବସ୍କ୍ରାଇବ୍ କରିବ। ତଳେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଗ୍ରୁପ୍ରେ ବେଳେବେଳେ ମକ୍ ଟେଷ୍ଟ ହୁଏ ଆଉ ଯାହା ଯାହା ସବୁ ଅପଡ଼େଟ୍ ହେବ, ସେଥିରୁ ସବୁ ପାଇପାରିବ ଜଏନ୍ ହେଲେ। Thank you.